ଗତକାଲି ଆମର ବୌଦ୍ଧ ପାଖରେ ବାଗରପୁର ଗାଁ ପାଖରେ ଜଣେ ଆମେ ମାନେ STF ଏକ ଲାଇଭ୍ ଜୀବନ୍ତ ପେଙ୍ଗୋଲିନକୁ ଉଦ୍ଧାର କରୁଛୁ। ତାଙ୍କୁ ରେସ୍କ୍ୟୁ କରିକି ତାଙ୍କୁ ଆମେ ୱାଇଲ୍ଡ ଫରେଷ୍ଟ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରୁଛୁ। ଜଣେ ଏକ୍ୟୁଜ୍ ବି ଧରା ପଡ଼ୁଛି और ସେ ଆଜି ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଛି, ସେ ଫରୱାର୍ଡ଼ ହେବ। ତା ଛାଡ଼ିକି କାଲି ବି ଆମର ଯଦି ଦେଖିବ, କାଲି ଆମର ବୀର ମହାରାଜପୁର ସୋନପୁର ଜିଲ୍ଲାର ଆମର ଏକ ରେଡ୍ ହେଇଥିଲା। ସେଠି ଆମେ ତିନିଟା ହାତୀ ଦାନ୍ତର ପିସ୍ ପାଇଥିଲୁ। ସେଠି ବି ଜଣେ ଏକ୍ୟୁଜ୍ ଧରା ପଡ଼ୁଛି। और ବିଶେଷ ବା ଇଏ ଅଛି କି ଆମର ଏକ ସ୍ପେଶାଲ ଡ୍ରାଇଭ୍ର ଆମେ ଲୋକାଲ ପୁଲିସର और ଫରେଷ୍ଟ ଡିପାର୍ଟମେଣ୍ଟର ବି ହେଲ୍ପ ନେଉଛୁ। ଆମର ଯେ ଇଣ୍ଟେଲିଜେନ୍ସ ଅଛି, ଆମେ ସମସ୍ତ ଭିତରେ ଇଣ୍ଟେଲିଜେନ୍ସର କୋଅର୍ଡିନେସନ୍ କୋଅପରେସନ୍ ରହୁଛି। ଲାଷ୍ଟ 2 ଇୟର୍ ଆପଣ ଦେଖନ୍ତୁ, ଆମର STFର 27ଟା 27 ନମ୍ବରର ଲେପର୍ଡ ସ୍କିନ୍, ଆମେ ଇଲିଗାଲ ଲେପର୍ଡ ସ୍କିନ୍ ଆମେ ସିଜ୍ କରୁଛୁ। 18ଟା ଏଲିଫେଣ୍ଟ ଟସ୍କ, ହାତୀ ଦାନ୍ତ, 7ଟା ହରିଣ ସ୍କିନ୍, 13ଟା ଆମେ ଲାଇଭ୍ ପେଙ୍ଗୋଲିନକୁ ଉଦ୍ଧାର କରୁଛୁ, ଜୀବନ୍ତ ଲାଇଭ୍ ପେଙ୍ଗୋଲିନକୁ ଉଦ୍ଧାର କରାଗଲା ଇଏ ମିଶାଇକି। ତା ଛାଡ଼ିକି ପେଙ୍ଗୋଲିନ ସ୍କେଲ୍ जो ହୁଏ, ତାର ଯେ ସ୍କେଲ୍ ହୁଏ ପେଙ୍ଗୋଲିନର, ମୋର୍ ଦେନ୍ 30 kg scale seize ହେଇଛି। ଦୁଇଟା ଛୋଟ ମୋଟର ଦୁଇଟା ଲେପର୍ଡ ଟିଥ୍, 29 ନମ୍ବରର ଲେପର୍ଡ କ୍ଲଜ୍ और ପାଖାପାଖି ଆମେ 70ଟା ୱାଇଲ୍ଡ ଲାଇଫ୍ କ୍ରିମିନାଲ ଯେ ଲୋକ ସବୁ ଇନଭଲ୍ଭ ଅଛନ୍ତି, ତାଙ୍କୁ ଆମେ ଆରେଷ୍ଟ କରୁଛୁ।
ସାର୍, ଏ ଯୋଉ ପ୍ୟାଙ୍ଗୋଲିନର କଣ একটা ଇଣ୍ଟରନ୍ୟାସନାଲ ର୍ୟାକେଟ୍ ରହୁଛି କି? ଚାଇନା ଆଉ ଯୋଉ ଅନ୍ୟାନ୍ୟ ଯୋଉ କଣ୍ଟ୍ରିଜକୁ ରହୁଛି, ଯାଉଛି, ସେଠି କେମିତି?
ये केस ବହୁତ ନୂଆ ଅଛି, it's too early to say anything, but international ଆମର भी अभी तक କିଛି ବିଶେଷ ପ୍ରମାଣ ନାହିଁ, but still more many of the cases are ତାର ଇନଭେଷ୍ଟିଗେସନ ଏବେ ବି ଚାଲୁଛି। और ଆମେ ମାନେ ଅନ୍ୟ ରାଜ୍ୟର ବି ସମ୍ପର୍କ ଅଛୁ, ଆମର ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋର ସମ୍ପର୍କ ଅଛୁ, ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗେ ମିଶିକି କାମ କରୁଛୁ। ଯେ ବି କିଛି ଆମର ଜିନିଷ ଜାଣିବ ତ ଆମେ ମିଶିକି କାମ କରିବୁ।
ଏ ଯୋଉ ପ୍ରଦେଶ ମହାପୁର, ଏଇଟା କୋଉ ଜଙ୍ଗଲରୁ ସାର୍ ଶିକାର କରିଛି, ପ୍ଲସ୍ କେତେ କିଭଳି ଭାବରେ ଡିଲ୍ କରୁଥିଲା, କେତେ ଜଣ ନେଟୱାର୍କ ଅଛି?
ବହୁତ ଜିନିଷ ଯେ କି ଏବେ ଆମର କାଲି ହିଁ କେସ୍ ହେଇଛି। ବହୁତ ଜିନିଷ ଆପଣ ସେୟାର କଲା ସେ ଆମର ଇନଭେଷ୍ଟିଗେସନ ହ୍ୟାମ୍ପର ହେବ, ତ ଆମେ ବହୁତ ଜିନିଷ ନେଇ କହିପାରିବ। ହେଲେ ଏତେ କହିବ କି ଯେତେ ଯାକ ପଛରେ ଯେତେ କେସ୍ ହେଇସାରିଲା, ଆମେ और ବେଶୀ ଇଣ୍ଟେଲିଜେନ୍ସ ପାଉଛୁ और ଇଏ ବି ଦେଖୁଛୁ ତାର କେମିତି ନେଟୱାର୍କିଂ ହୁଏ, କାହା କାହା ସାଙ୍ଗେ ଟଚ୍ରେ ରହନ୍ତି। ତ ତାଙ୍କ ଇଣ୍ଟେଲିଜେନ୍ସର ଧରି ଧରିକି ଆମେ ଏତେ କରିପାରୁଛୁ, ସେ ଏତେ ସମ୍ଭବ ହେଉଛି। ବହୁତ ବେଶୀ ଆମେ ଡିସକ୍ଲୋଜ୍ କରିପାରିବୁନି।
ସାର୍, ୱାଇଲ୍ଡ ଲାଇଫ୍ କେସ୍ ଦେଖିଲେ ବିଗତ 2 ବର୍ଷ ଭିତରେ ଏସଟିଏଫ୍ ଭଲ ସଫଳତା ମିଳିଛି, ପାଖାପାଖି 150ରୁ ଅଧିକ ମାଫିଆ ମଧ୍ୟ ଗିରଫ ହୋଇଛନ୍ତି। କିନ୍ତୁ କହିପାରିବା ଯଦି ବନ୍ୟଜନ୍ତୁ ଯୋଉ ତସ୍କରୀ କୋଉଠି ନା କୋଉଠି ଏଇଟା ମାନେ ବୃଦ୍ଧି ପାଉଛି, ତ ବନ ବିଭାଗର ଏଠି କିଛି ଇଣ୍ଟରଫେୟାର ରହୁନି ନା ସେମାନଙ୍କର କିଛି ଲିଙ୍କ ରହୁଛି?
ନାଇଁ, ଆମର ବନ୍ୟ ବିଭାଗ ସଙ୍ଗେ ମିଶିକି ଆମେ କାମ କରୁଛୁ। Not only forest department, ବଲ୍କି ପୋଲିସ ଡିପାର୍ଟମେଣ୍ଟ ସାଙ୍ଗେ ବି ଆମେ ମିଶିକି କାମ କରୁଛୁ। ଆମେ ସମସ୍ତ ଇଣ୍ଟେଲିଜେନ୍ସ ସେୟାର କରୁଛୁ और ଆମର ଯେତେବେଳେ ବି କିଛି କଂକ୍ରିଟ ଖବର ମିଲେ ତ ଆମେ ରେଡ୍ କରୁଛୁ।
ତାହେଲେ ସାର୍, ବାଘ, ହାତୀ ଦାନ୍ତ, ବଜ୍ରକାପ୍ତା ଏସବୁ କିନ୍ତୁ ଗୋଟେ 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 ଶିକାର ହଉଛି?
ଦେଖନ୍ତୁ, ଶିକାର ହେଉଛି ତ ଏବେ ତାର ଉପରେ ଆକ୍ସନ୍ ବି ବହୁତ ହେଉଛି। ସେଥିପାଇଁ ଆପଣ ଦେଖ କି ଏତେ ଯେତେ ସିଜର ଅଛି, ଆରେଷ୍ଟ ଅଛି, ବହୁତ ଏତେ ଆକ୍ସନ୍ ଯେ ବଢ଼ି ଚାଲିଲା, ତାଙ୍କୁ ନିଶ୍ଚୟ ଆମେ ମାନିକି ଚଲୁଛୁ ବହୁତ ଜିନିଷ କମ୍ ହେଇଗଲା।
ସାର୍, ଦେଖିବାକୁ ମିଳୁଛି ବାରମ୍ବାର ଯେଉଁମାନେ ମଧ୍ୟସ୍ଥି ସେମାନେ ଗିରଫ ହେଉଛନ୍ତି। ଶିକାରୀ କିମ୍ବା ଯେଉଁମାନେ ମାଷ୍ଟର ମାଇଣ୍ଡ, ଏମାନଙ୍କୁ ଧରିବା ପଛରେ କୋଉଠି ନା କୋଉଠି ଟିକେ କମ ରହୁଛି।
ଆମେ ମାନେ ଖାଲି ମାତ୍ର ଯେ ହ୍ୟାଣ୍ଡଲର ଅଛି ତାଙ୍କୁ ନେବେ, ମାଷ୍ଟର ମାଇଣ୍ଡକୁ ବି ଆମେ ଟାର୍ଗେଟ କରୁଛୁ, ତାଙ୍କୁ ବି ଧରୁଛୁ ଇନଫ୍ୟାକ୍ଟ। और ଆମର ଇନଭେଷ୍ଟିଗେସନର ବି ବହୁତ ଭଲ ହେଉଛି। ଆମର ଏଇ କେସ୍ ଏବେ ରିସେଣ୍ଟଲି କନଭିକ୍ସନ୍ ବି ହେଇଥିଲା।